ପରବର୍ତ୍ତୀ ଖବରକୁ ଆସିବା। ଗୋଆର ପ୍ଲାନ୍ ଥିଲା, ବୟଫ୍ରେଣ୍ଡ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର ଆଉ ପ୍ରେମିକାକୁ କାର୍ ଭିତରେ ହତ୍ୟା କରି ଢାବାରେ ଫ୍ରିଜରେ ଶବ ଲୁଚାଇ ଦେଇଥିଲା ଯୁବକ। ଏମିତି ହତ୍ୟାକାଣ୍ଡକୁ ନେଇ ପୁଣି ଦୋହଲି ଯାଇଛି ଦେଶର ରାଜଧାନୀ ଦିଲ୍ଲୀ। ଯେଉଁଦିନ ପ୍ରେମିକାକୁ ହତ୍ୟା କଲା, ତାର କିଛି ଘଣ୍ଟା ପରେ ଅନ୍ୟ ଜଣେ ଯୁବତୀଙ୍କ ସହ ହତ୍ୟାକାରୀ ସାହିଲ ଗେହଲଟ କରିଥିଲା ଦ୍ୱିତୀୟ ବିବାହ। ଦିଲ୍ଲୀ ନଜଫଗଡ଼ର ନିକି ଯାଦବ ହତ୍ୟାକାଣ୍ଡରେ ଏମିତି ରକ୍ତାକ୍ତ କାହାଣୀର ଖିଅ ଖୋଲିଛି ଦିଲ୍ଲୀ ପୋଲିସ। ଲୋମଟାଙ୍କୁରା ହତ୍ୟାକାଣ୍ଡ ଭାଲେଣ୍ଟାଇନ୍ ଡେ ଦିନ ସାମ୍ନାକୁ ଆସିବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଯାଇଛି ଦିଲ୍ଲୀ। ଶ୍ରଦ୍ଧା ହତ୍ୟାକାଣ୍ଡ ମନରୁ ନ ଲିଭୁଣୁ ନିକି ଯାଦବର ହତ୍ୟାକାଣ୍ଡ ପ୍ରେମ, ରିଲେସନସିପ୍, ବିବାହ, ଧୋକା, ହତ୍ୟା ପୁରା ଥ୍ରିଲର କାହାଣୀ ଭଳି ହୋଇଛି। ହତ୍ୟାକାରୀ ସାହିଲ ଗେହଲଟକୁ ପୋଲିସ ଗିରଫ କରିବା ପରେ ଧୀରେ ଧୀରେ ହତ୍ୟାକାଣ୍ଡ ଉପରୁ ପରଦା ହଟୁଛି। ଏଥର ଶବକୁ ଖଣ୍ଡ ଖଣ୍ଡ କରି ନୁହେଁ, ବରଂ ପ୍ରେମିକାକୁ ହତ୍ୟା କରି ଢାବା ଫ୍ରିଜରେ ଲୁଚାଇ ରଖି ଦ୍ୱିତୀୟ ବିବାହ କରିଥିଲା ଯୁବକ ଜଣକ। ସୂଚନା ଅନୁସାରେ ଯୁବକ ଗତ ଫେବୃଆରୀ 10 ତାରିଖରେ ଦ୍ୱିତୀୟ ବିବାହ କରିଥିଲା। ସେଇଦିନ ହିଁ ପ୍ରେମିକା ନିକି ଯାଦବ ହତ୍ୟାକାଣ୍ଡ ଘଟିଛି। ଢାବା ଫ୍ରିଜ୍ରୁ ନିକି ଯାଦବଙ୍କ ମୃତଦେହ ପୋଲିସ ଜବତ କରିବା ସହ ସାମ୍ନାକୁ ଆସିଛି ପ୍ରେମିକ ସାହିଲ ଗେହଲଟର ପିଶାଚ ମନୋଭାବ। ଅଭିଯୁକ୍ତ ସାହିଲ ଗେହଲଟ ଗତ ଫେବୃଆରୀ 10 ତାରିଖରେ ଦ୍ୱିତୀୟ ବିବାହ କରିଥିଲା। ସୂଚନା ଅନୁସାରେ 2018 ମସିହା ଜାନୁଆରୀ ମାସରେ ନିକି ଯାଦବ ଏବଂ ସାହିଲ ଗେହଲଟଙ୍କର ସାକ୍ଷାତ ହୋଇଥିଲା। ଉଭୟ ଲିଭ୍ ଇନ୍ରେ ରହୁଥିଲେ। ପରେ ସାହିଲର ଅନ୍ୟ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରାସ୍ତାରୁ ନିକିକୁ ହଟାଇବାକୁ ସାହିଲ କରିଥିଲା ଏମିତି ବର୍ବର କାଣ୍ଡ। ସେହିପରି ଦିଲ୍ଲୀ ପରି ମହାରାଷ୍ଟ୍ର ପାଲଘରରୁ ଆସିଛି ଆଉ ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡର ଖବର। ଏଠାରେ ବି ପ୍ରେମ ପ୍ରତାରଣା ବିଭତ୍ସ ହତ୍ୟାକାଣ୍ଡ। ଭାଲେଣ୍ଟାଇନ୍ ଡେର ଦିନକ ପୂର୍ବରୁ ପ୍ରେମିକାକୁ ହତ୍ୟା କରି ଫେରାର ହୋଇଗଲା ପ୍ରେମିକ। ଶବ ଲୁଚାଇଥିଲା ବେଡ୍ ଭିତରେ। ମହାରାଷ୍ଟ୍ରର ପାଲଘର ନିକଟ ନାଲାସୋପାରାରେ ତୁଲିଞ୍ଜ ରୋଡରେ ଏକ ଘର ଭିତରୁ ଭୀଷଣ ଗନ୍ଧ ଆସିବା ପରେ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହାପରେ ସାମ୍ନାକୁ ଆସିଛି ଏ ପ୍ରେମ ଧୋକା ଓ ହତ୍ୟାକାଣ୍ଡ। ପୋଲିସ ସୂଚନା ଅନୁସାରେ ହତ୍ୟାକାରୀ ଯୁବକ ହାର୍ଦ୍ଦିକ ସାହା, ସେ ପୁରା ବେକାର ଥିଲା। ନେହା ତୋରବି ନାମକ ଜଣେ ଯୁବତୀ ନର୍ସ ଭାବେ କାମ କରୁଥିଲେ। ତାଙ୍କ ସହ ପ୍ରେମ ପରେ ଉଭୟ ଲିଭ୍ ଇନ୍ରେ ରହୁଥିଲେ। ତେବେ ହାର୍ଦ୍ଦିକର ବେରୋଜଗାରୀକୁ ନେଇ ଅନେକ ସମୟରେ ଝଗଡ଼ା ହେଉଥିଲା। ଶେଷରେ ପ୍ରେମରେ ଭଟ୍ଟା ପଡ଼ିବା ପରେ ହାର୍ଦ୍ଦିକ ନିଜ ପାର୍ଟନରକୁ ଗଳା ଚିପି ହତ୍ୟା କରି ସୀତାସଦନ ନାମକ ଘରେ ବେଡ୍ ଭିତରେ ଶବକୁ ଲୁଚାଇ ଫେରାର ହୋଇଯାଇଥିଲା। ଏହି ହତ୍ୟାକାଣ୍ଡ ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ପହଞ୍ଚି ଶବ ଜବତ କରିଥିଲା। ଖୋଳତାଡ଼ରୁ ଜଣାପଡ଼ିଛି, ହତ୍ୟାକାରୀ ହାର୍ଦ୍ଦିକ ନେହାକୁ ହତ୍ୟା କରିବାର 2 ଦିନ ପରେ ତାର ଭଉଣୀକୁ ମେସେଜ କରି ହତ୍ୟାକାଣ୍ଡ ସମ୍ପର୍କରେ ଜଣାଇଥିଲା। ପୋଲିସ ସେହି ମୋବାଇଲ ଫୋନକୁ ଟ୍ରାକ୍ କରି ହତ୍ୟାକାରୀ ହାର୍ଦ୍ଦିକ ଶାହାକୁ ଆରପିଏଫ ସହାୟତାରେ ଗିରଫ କରିଛି। ଏନେଇକି ଅଧିକ ଆଲୋଚନା କରିବା। ଡକ୍ଟର ସମ୍ରାଟ କର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଡକ୍ଟର କର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏମିତି ମାନସିକତା, ଏମିତି ପ୍ରବୃତ୍ତି କଣ ପାଇଁ କି ଜେନେରେଟ୍ ହୁଏ? କାହିଁକିନା ସେଇ ଦିଲ୍ଲୀରେ ହିଁ ପୂର୍ବରୁ ଗୋଟେ କେସ୍ ଯାହାକି ପୁରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା, ବର୍ତ୍ତମାନ ପୁଣି ଥରେ ସେମିତି ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିବା, ଏମିତି ମାନସିକତା କଣ ପାଇଁ?
ହତ୍ୟାକାରୀର ମାନସିକତା ଦେଖିବାକୁ ହେଲେ ଆକୁ ପ୍ରଥମେ ଜାଣିବାକୁ ପଡୁଛି କୋଉ କାରଣ ପାଇଁ ଅଛି। ଦେଖନ୍ତୁ, ଦିଟି କାରଣ ହଉଛି ଲିଭିଂ ରିଲେସନସିପରେ ରହୁଥିଲେ ଏବଂ ତାପରେ ତାଙ୍କ ଭିତରେ ଗୋଟେ ବ୍ରେକଅପ୍ ଠିକ ଭାବେ ହେଇପାରିଲା ନାହିଁ। ତେଣୁକରି କ୍ରୋଧରୁ ହତ୍ୟା କରାଯାଇଛି। କିନ୍ତୁ ଆଜିକାଲି ତ ଯୁବକ ଯୁବତୀ ଯୋଉ ଲିଭିଂ ରିଲେସନସିପରେ ରହୁଛନ୍ତି, ସେ କଣ ପାଇଁ ରହୁଛନ୍ତି, ସେତେବେଳେ ସେମାନେ ଆଗକୁ ଭାବିବା କଥା। କାରଣ ଏଇଟା ସବୁବେଳେ ଗୋଟେ ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ ରିଲେସନସିପ ବୋଲି ଭାବୁଛନ୍ତି ବୋଲି ଲିଭିଂରେ ରହୁଛନ୍ତି। କାହିଁକିନା ପରମାନେଣ୍ଟ ରିଲେସନସିପ ହେଇଥିଲେ ତ ମ୍ୟାରେଜ କରିଥାନ୍ତେ। ତେଣୁକରି ଏଇଟା ଗୋଟେ ସର୍ଟ ଟର୍ମ ଯୋଉ ସମ୍ପର୍କ ରହୁଛି, ସେମାନେ ହଠାତ୍ ଦେଖନ୍ତୁ ବାପା ମାଙ୍କୁ ଆଗ କହୁନାହାନ୍ତି, ନିଜର ପୁରୁଣା ବନ୍ଧୁ ମାନଙ୍କୁ ଛାଡି ଦଉଛନ୍ତି, ତାପରେ ଯେ ଏକାଠି ରହିବା ଆରମ୍ଭ କରୁଛନ୍ତି। କୌଣସି ରିଲେସନସିପ ବିନା ପୁରୁଣା ସମ୍ପର୍କକୁ ଯଦି ଯିଏ ଛାଡିକିନା ନୂଆ ସମ୍ପର୍କକୁ ଆସୁଛି, ତାହେଲେ ଆଉ ଜଣଙ୍କୁ ବି ଛାଡି ଦେଇପାରେ, ସେଇ ବୟଫ୍ରେଣ୍ଡ ହଉ ଗାର୍ଲଫ୍ରେଣ୍ଡ ହଉ। ସେ ଆଜି ଯଦି ନିଜ ବାପା ମା ଏତେ ଦିନ ହେଲା ତାକୁ ବଡ କରିଥିଲେ, ଭଲ କରିଥିଲେ, ତାକୁ ପୁରୁଣା ସାଙ୍ଗମାନେ ଯୋଉ ଥିଲେ ତାଙ୍କୁ ଛାଡିକି ଯଦି ତମ ପାଖରେ ରହୁଛି, ଆପଣଙ୍କୁ ଛାଡିକି ପୁଣି ଆଉ କାହା ପାଖକୁ ପଳେଇ ଯାଇପାରେ। ତେଣୁ ବ୍ରେକଅପ୍ ବି ସେମାନେ ଆଗରୁ ମାନସିକ ଭାବେ ପ୍ରସ୍ତୁତ ହବା କଥା। ଯଦି ଆମେ ଗୋଟେ ଟେମ୍ପୋରାରୀ ରିଲେସନସିପରେ ରହୁଛୁ, ଏଟା ଲଙ୍ଗ ଟର୍ମ ନୁହେଁ, ତେଣୁ ବ୍ରେକଅପ୍ ପାଇଁ ମାନସିକ ଭାବରେ ପ୍ରସ୍ତୁତ ହବା ଉଚିତ।
ତାହେଲେ ଡକ୍ଟର କର, ଯେତେବେଳେ ସେମାନେ ହିଣ୍ଟ ପାଉଛନ୍ତି କିମ୍ବା ସେମିତି ଯୁକ୍ତିତର୍କ ଝଗଡ଼ା ଆରମ୍ଭ ହେଉଛି, ପରସ୍ପର ଭିତରେ ଭଲ ପଡୁନାହିଁ, ସେଇ ନିକଟ ସମ୍ପର୍କୀୟକୁ ତ ସେମାନେ ଖୋଜାଖୋଜି କରିବା କଥା କିମ୍ବା ସେମାନଙ୍କ ସହିତ ନିଜର ମନର କଥା ସେୟାର କରିବା କଥା ଆଟଲିଷ୍ଟ।
ସମ୍ପର୍କ ଥିଲେ ସିନା ସେମାନେ ଅନ୍ୟମାନଙ୍କ ସାଙ୍ଗେ ଯୋଡ଼ିବେ। ଦେଖନ୍ତୁ, ନୂଆ ଏଇ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଲେ ହାତ ଧରା ଧରି ଚାଲିଲେ, ନୂଆ ନୂଆ ବାହା ହେଇଛନ୍ତି ଦେଖନ୍ତୁ, ସେମାନେ ବି ହାତ ଧରା ଦେଇ ଚାଲୁଛନ୍ତି ପ୍ରଥମେ ପ୍ରଥମେ। ତାପରେ ମୋ ପାଖକୁ ବହୁତ ଗୁଡା କପଲ ଆସୁଛନ୍ତି ଯୋଉମାନେ କହୁଛନ୍ତି, ଆଗରୁ ତ ମୋ ମୁହଁ ଦେଖିକି ଜାଣି ନଉଥିଲେ ମୋ ମନ ଦୁଃଖ ଅଛି, ଚାଲ ଟିକେ ବୁଲିବାକୁ ଯିବା, ଖାଇବାକୁ ଯିବା, ଏବେ ତ ମୁହଁକୁ ବି ଅନଉନାହାନ୍ତି। କାହିଁକିନା ସେଇଟା ଯୋଉଟା ସର୍ଟ ଟର୍ମ ରିଲେସନସିପ ଥିଲା, ଲଙ୍ଗ ଟର୍ମରେ ବାରମ୍ବାର ବ୍ରେକଅପ୍ ଯେତେବେଳେ ହଉଛି, ସେତେବେଳେ ଯେଉଁମାନେ ଅନ୍ୟମାନଙ୍କ ସାହାଯ୍ୟ ନେଉନାହାନ୍ତି। ଆଉ ଦି ଜଣ ଯେତେବେଳେ ଏକାଠି ରହିଲେ, ତାଙ୍କର ପୁରୁଣା ଆର ବନ୍ଧୁମାନେ, ପୁରୁଣା ବନ୍ଧୁମାନେ ତାଙ୍କ ସହ ସମ୍ପର୍କ ରଖିବା କଥା, ତାଙ୍କ ପୁରୁଣା ବନ୍ଧୁ ତାଙ୍କ ସହ ସମ୍ପର୍କ ରଖିବା କଥା, ତାହେଲେ କୌଣସି ଗୋଟେ ପ୍ରୋବ୍ଲେମ ହେଲେ ତାର ସଲ୍ୟୁସନ ହେଇଯାନ୍ତା। ଯଦି ଦି ଜଣ ଦି ଜଣ ଏକାଠି ରହିଲେ, ଆଉ ଜଣଙ୍କର ମନେକର ତାଙ୍କ ବସ୍ ପାଟି କରିଥିବେ କି ଜଣଙ୍କ ପାଠ ପଢୁଛନ୍ତି କଲେଜ ତାଙ୍କ ପାଟି କରିଥିବେ, ସବୁ ଯାକ ମାନସିକ ଯେତେବେଳେ ଅବସ୍ଥା, ସବୁ ଯାକ ନେଗେଟିଭ ଜିନିଷ ଆସିକିନା ଆର ପାର୍ଟନର ଉପରେ ପଡିବ। କିନ୍ତୁ ଯେତେବେଳେ ଅନ୍ୟ ବନ୍ଧୁମାନେ ଥିବେ, ଆମ ସେଇ ପୋଜିସନ ଟା ହେଇକିନା ହୁଏତ ଆମେ ସେୟାର କରିଦିଅନ୍ତୁ ଆମ ନିଜ ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ। ପ୍ରଥମେ ଯେତେବେଳେ ହୁଏ
କିନ୍ତୁ ଡକ୍ଟର କର, ବିଚ୍ଛେଦ କିମ୍ବା ବ୍ରେକଅପ୍ ଏସବୁ ନ କରିକି ସିଧାସଳଖ ହତ୍ୟା?
ଏଇ ଯୋଉ ଛୋଟ ଛୋଟ କାରଣରୁ ହିଁ ଏଇଟା ଆରମ୍ଭ ହୁଏ। ଆପଣ ଭାବନ୍ତୁନି ଯେ ହଠାତ୍ ଗୋଟେ ବିରାଟ ବଡ ଚାପ ପଡିଲା, ଜଣେ ଜଣଙ୍କୁ ହତ୍ୟା କରିଦେଲା। ପ୍ରଥମେ ଯେତେବେଳେ ସେମାନେ ରିଲେସନସିପ ରହିଥିବ, ଆଉ କହିବେ ସନ୍ଧ୍ୟା 7ଟା ବେଳେ ଆସିବୁ, ଚାଲ ଯିବା ବୁଲିବାକୁ ଯିବା। ସେଠୁ ଇଏ 7ଟା ଜାଗାରେ ମନେକର 7:15 ହେଲା। ଏଇ ଛୋଟ ଛୋଟ ଝଗଡାରୁ ଆରମ୍ଭ ହୁଏ। ସିଏ କହିଦିଅ ଯେ ମତେ ବ୍ଲୁ ଡ୍ରେସ ଟା ଭଲ ଲାଗେ, ଇଏ କହିବ ଆଗରୁ ପିନ୍ଧୁଥିବ ସବୁବେଳେ, ଆଉ ବ୍ଲୁ ନ ହେଇକିନା ହ୍ୱାଇଟ ପିନ୍ଧିଲେ, ସେଠୁ କହିବ ଆଚ୍ଛା ଆଗରୁ ତ ପିନ୍ଧୁଥିଲା, ଏବେ କାହିଁକି ଏଇଟା ପିନ୍ଧିଲାନି? ତାକୁ ଏଇ ଛୋଟ ଛୋଟ କଥାରୁ ବଡ ବଡ ଝଗଡା ଆରମ୍ଭ ହୁଏ।
ନିହାତି ସେଇ ଛୋଟ ଛୋଟ କଥାରୁ ଯେଉଁ ବଡ ଝଗଡା କିମ୍ବା ଗୋଟେ ବଡ ହତ୍ୟାକାଣ୍ଡରେ ଏଇ ଯୋଉ ରୂପ ନେଉଛି, ତା ପୂର୍ବରୁ ତା ଉପରେ ରୋକ ନିଜ ଉପରେ ନିଜ ସ୍ତରରେ ହିଁ ସେଟା ସମ୍ଭବ।
ଆରମ୍ଭ ହେଲା ପରେ ବ୍ରେକଅପ୍ ହୁଏ।
ଯେଉଁ ଦୁଇ ଜଣ ରହୁଛନ୍ତି ଲିଭ୍ ଇନ୍ରେ କିମ୍ବା ଯେଉଁ ଦୁଇ ଜଣ ପରସ୍ପରକୁ ଜାଣୁଛନ୍ତି, ସେମାନେ କେତେ ମାତ୍ରାରେ ଟ୍ରଷ୍ଟ କରୁଛନ୍ତି, ଏସବୁ ସମ୍ଭାବନାକୁ ବି ଆଗକୁ ରଖିବାକୁ ଅଛି, ଏ ବିଚ୍ଛେଦ କିମ୍ବା ଲିଭ୍ ଇନ୍ ଭିତରେ ବ୍ରେକଅପ୍ର ସମ୍ଭାବନାକୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର କର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।